ପାକିସ୍ତାନ ପକ୍ଷରୁ ବର୍ତ୍ତମାନ ବାରମ୍ବାର ସିଜଫାୟାର କରାଯାଉଛି, ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି ଏବଂ ତାର ମୁଁତୋଡ଼ ଜବାବ ମଧ୍ୟ ଦେଉଛି ଭାରତ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବର୍ତ୍ତମାନ କମାଣ୍ଡର ବିଶ୍ୱଜିତ ନାୟକ ଅଛନ୍ତି, ଅବସରପ୍ରାପ୍ତ ନୌସେନା ଅଧିକାରୀ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି ଆମର ଏହି ଆଲୋଚନାକୁ। କାଲି ମଧ୍ୟ ଆପଣ ଆସିଥିଲେ ଏବଂ କାଲି ଯୋଉ ଥିଲା ଗୌରବର ଦିନଟେ ଥିଲା ଏବଂ ପୁଲୱାମା ଆକ୍ରମଣର ଯୋଉ ପ୍ରତିଶୋଧ ଥିଲା, ସେ ପ୍ରତିଶୋଧ ନିଆଯାଇଥିଲା ଏବଂ ସମସ୍ତେ ବେଶ ଖୁସି ଥିଲେ। ଏବଂ ଆଜି ଯଦି ଆମେ କହିବା, ତେବେ ବାରମ୍ବାର ପାକିସ୍ତାନ ତରଫରୁ ଯୋଉ କାଉଣ୍ଟର ଆଟାକ୍ କରାଯାଉଛି ଏବଂ ବର୍ତ୍ତମାନର ଅପଡେଟ୍ ଖବର ଅନୁସାରେ ଯୋଉ ବୈଦେଶିକ ମନ୍ତ୍ରାଳୟରୁ ସୂଚନା ଆସୁଥିଲା ଯେ ଭାରତ ମଧ୍ୟ ମିଗ-21 ବିମାନ କ୍ରାସ ହୋଇଛି ଏବଂ ଜଣେ ପାଇଲଟ ମଧ୍ୟ ସେଥିରେ ନିଖୋଜ ଅଛନ୍ତି। ସୀମାରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି। କଣ ଦେଖୁଛନ୍ତି ଆପଣ ଏହି ପରିସ୍ଥିତିକୁ ଦେଖିକି?
ଏଇଠି ଗୋଟେ ସମସ୍ତେ ବହୁତ ଭଲ ଭାବରେ ଗୋଟେ ଜିନିଷ ଜାଣିବା ଦରକାର କି ଆମେ କାଲି ମର୍ଣ୍ଣିଂ 3:30ରେ ଇଣ୍ଟରସେପ୍ଟ କରିଥିଲୁ ଆଉ ତାଙ୍କର ଟେରରିଷ୍ଟ ଆଉଟଫିଟ୍କୁ ଆମେ ଉଡେଇଛୁ। ଆମେ ବହୁତ କ୍ଲିୟର କଟ୍ ମେସେଜ ବି ଦେଲୁ। ତେଣୁକରି MEA ଆସି କହିଲା, "It's not a military to military exercise, it's a anti terrorist exercise." ଆମର ଷ୍ଟାଣ୍ଡ ପଏଣ୍ଟ ବହୁତ କ୍ଲିୟର ଥିଲା। ଆମର ଷ୍ଟାଣ୍ଡ ପଏଣ୍ଟ କ୍ଲିୟର ହବା ସତ୍ତ୍ୱେ ବି ପାକିସ୍ତାନ ତାର ପ୍ରପର ଭାବରେ ଆନାଲିସିସ୍ ନ କରି ସେମାନେ ହରିଡଲି, କାରଣ ତାଙ୍କର, ମୁଁ କାଲି ବି କହୁଥିଲି ସେଇ କଥା କି ପାକିସ୍ତାନର ଗୋଟେ ସବୁଠୁ ବଡ ପ୍ରୋବ୍ଲେମ ହଉଛି ତାଙ୍କର ତିନିଟା ସିଷ୍ଟମ ଅଛି: ପାକିସ୍ତାନର ମିଲିଟାରୀ, ପାକିସ୍ତାନର ପଲିଟିସିଆନ୍ସ ଆଉ ପାକିସ୍ତାନର ଲୋକ। ତାଙ୍କ ଭିତରେ ସିଙ୍କ୍ରୋନାଇଜେସନ ହବା ବହୁତ ଡିଫିକଲ୍ଟ। ତ ସଡନଲି ସେମାନେ ଗୋଟେ ଦେ ୱର ଲାଇକ୍ ଇମ୍ପଲସିଭ। ତ ସେମାନେ ସେ ଜିନିଷକୁ ଠିକ ଭାବରେ ଆକଳନ ନ କରି ଆଜି ସକାଳୁ ତାଙ୍କ ଦେଶରେ ଗୋଟେ ଆକ୍ଟିଭିଟି ଦେଖେଇବାକୁ ଯାଇ ତାଙ୍କର ଗୋଟେ F-16 fighter ଆମ ଟେରିଟୋରି ଭିତରକୁ ଏଣ୍ଟର କରୁଛି।
F-16।
ଆମ ଟେରିଟୋରି ଭିତରକୁ ଏଣ୍ଟର କଲା ପରେ ଆରାଉଣ୍ଡ 3 ଟୁ 4 କିଲୋମିଟର ଆମର ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିୟର ଅଛି। ମୁଁ ଏଇଠି ସମସ୍ତଙ୍କୁ କହିବାକୁ ଚାହିଁବି କି ଏଇ ଯୋଉ ଟାଇପର ୱାରଫେୟାର, ଏଇଟା ଗୋଟେ ଅଲଗା ଟାଇପର ମଡର୍ଣ୍ଣ ୱାରଫେୟାର, ଏଇଟା କନଭେନସନାଲ ୱାରଫେୟାର ନୁହନ୍ତି। ଆମେ ସମସ୍ତେ ଜାଣିବା ଦରକାର କି ଯେତେବେଳେ ୟୁଏସ୍ ଆଟାକ୍ କରିଥିଲା ଓସାମା ବିନ୍ ଲାଡେନ ପାଇଁ ବି ବା ସିରିଆରେ ଯେତେବେଳେ ଆଟାକ୍ ହଉଛି, these all are a different modern kind of warfare. ଆଉ ଆମେ ସେ ଆସ୍ପେକ୍ଟରେ ହିଁ ଟେରିଷ୍ଟଙ୍କ ଉପରେ ଆଟାକ୍ କରିଥିଲୁ। ସେମାନେ ଗୋଟେ ଇମ୍ପଲ୍ସରେ ଆମର ପଲ୍ସ ଚେକ୍ କରିବାକୁ ଆଗ୍ରେସନ ମୁଭମେଣ୍ଟ ଦେଖାଉଛନ୍ତି। ଆଗ୍ରେସନ ମୁଭମେଣ୍ଟ ଦେଖେଇକି F-16 କୁ ଆମ ଟେରିଟୋରି ଭିତରକୁ ସେ ଏଣ୍ଟର କରେଇଲେ। ଆମ ଟେରିଟୋରି ଭିତରକୁ ଯେତେବେଳେ ସେ ଏଣ୍ଟର କଲେ, ଆମର ଦିଟା ମିଗ-21 ବାଇସନ, ମିଗ-21 ର MiG-21 Bison is advance aircraft, ଯାହାର ମେନ୍ କାମ ହିଁ ହେଲା ଇଣ୍ଟରସେପ୍ଟ କରିବା। ଯଦି କୌଣସି ଏୟାରକ୍ରାଫ୍ଟ ଆମର ଏୟାର ସ୍ପେସକୁ ପଶୁଛି, ସେମାନେ ଇଣ୍ଟରସେପ୍ଟ କରିବା। ତ ସେମାନେ
ପାକିସ୍ତାନ ଏଇଟା ବି ବର୍ତ୍ତମାନ ଦାବି କରୁଛି, ଯୋଉ ପାଇଲଟ ବର୍ତ୍ତମାନ ନିଖୋଜ ଅଛନ୍ତି, ଯିଏ ବର୍ତ୍ତମାନ ମିସିଂ ଅଛନ୍ତି, ତାଙ୍କର ସନ୍ଧାନ ମିଳୁନି, ସିଏ ପାକିସ୍ତାନ ତାଙ୍କୁ ବର୍ତ୍ତମାନ ବନ୍ଦୀ କରି ରଖିଛି ବୋଲି ଏଇଟା ବି ଦାବି କରୁଛି।
ସି, ଦେଖନ୍ତୁ, ମୁଁ ଏଇଠି ଗୋଟେ ସବୁଠୁ ବଡ ଜିନିଷ ସମସ୍ତଙ୍କୁ କହିବାକୁ ଚାହୁଁଛି କି this is the part of game. କାଲି ରାତିରେ ଯୋଉ 12 ଜଣ ପାଇଲଟ ମିରାଜ 2000 ନେଇକି ପାକିସ୍ତାନ ଭିତରେ ଏଣ୍ଟର କରିକି, ପିଓକେରେ ଏଣ୍ଟର କରିକି ବମିଂ କରିକି ଆସିଥିଲେ, they were also very clear କି ଯଦି କୌଣସି ମିସାଫ ହେଲା, ଯଦି କୌଣସି ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ ବା ଗନ୍ ଫାୟାରିଂ ହେଲା, କୌଣସି ଯଦି ଜିନିଷ ହେଲା, ତ they are mentally and emotionally charged up and ready. ତ ଏଇ ଯୋଉ ହିଟ୍ ଅଫ the ମୋମେଣ୍ଟରେ ଆପଣ ଦେଖନ୍ତୁ, ଆଜି ଯେତେବେଳେ F-16 ଆମ ଏରିଆକୁ ଏଣ୍ଟର କଲା, ଦିଟା ମିଗ-21 ବାଇସନ ତାକୁ ଇଣ୍ଟରସେପ୍ଟ କଲା ବେଳକୁ ଆପଣ ଲିଟରାଲ ସେନ୍ସରେ ବର୍ଡରକୁ ହିଲି ଟେରାଇନରେ ମ୍ୟାପ୍ କରିପାରିବେନି। ତ ସେ ଅନୁସାରେ ମ୍ୟାପିଂ କରିକି ତା ଦେହରୁ ଗୋଟେ F-16 ଯୋଉଟା କ୍ଲେମ କରାଯାଉଛି କି ଆମେ ଡେଷ୍ଟ୍ରୟ କରିଦେଇଛୁ, ଆଉ କଲା ପରେ ଆମର ଗୋଟେ F-16, ଆମର ଗୋଟେ ମିଗ-21 ବାଇସନ ହିଟ୍ ହେଲା, ଆଉ ତା ଦେହରୁ ଯୋଉ ପାଇଲଟ ବାହାରିଲେ ସେ ଏପର୍ଯ୍ୟନ୍ତ ମିସିଂ ଅଛନ୍ତି। ଠିକ ଅଛି, ଯଦି ପାକିସ୍ତାନ ପ୍ରୁଫ ଦେଖାଉଛି ବା ପାକିସ୍ତାନ କହୁଛି କି ସେ ମିସିଂ ଅଛନ୍ତି, that's fair enough. ଯଦି ଆପଣ 1999 ର କାର୍ଗିଲ ୱାର ଦେଖିବେ, ସେତେବେଳେ ଆମ ଟେରିଟୋରୀରେ ଆମେ ଯୋଉ ଏକ୍ସରସାଇଜ କରିଥିଲୁ ଆଉ ସ୍କ୍ୱାଡ ଲିଡର ନଚିକେତା, ଫ୍ଲାଇଟ୍ ଲେଫ୍ଟ ନଚିକେତା ସେତେବେଳେ ସେପଟ ସାଇଡରେ ପଡିଯାଇଥିଲେ ଆଉ ତାଙ୍କୁ ପ୍ରିଜନର ଅଫ ୱାର ସେମାନେ ବନେଇଥିଲେ। ତାପରେ this is a part and parcel of the game. ଆମେ ସମସ୍ତେ ଏଇଟା ଜାଣିବା ଦରକାର। ନମ୍ବର 1, ପାକିସ୍ତାନ ଆଜି ଯଦି F-16ରେ ଆଟାକ୍ କରିଛି, ସିଏ ଗୋଟେ ଯୋଉ ନି ଜର୍କ ରିଆକ୍ସନ ଦେଖାଉଛି। ସିଏ ତା ଦେଶରେ ବି ଜଷ୍ଟିଫାଏ କରିବାକୁ ଚେଷ୍ଟା କରୁଛି କି କାଲି ଆମକୁ ଇଣ୍ଡିଆ ଆସିକି ଏଇ ଜିନିଷ କରିଥିଲା, ଆମେ ଦେଖ କେମିତି ଆଗ୍ରେସନ ନେଇକି ପଶିଲୁ।
ଏତେ ଆଟାକ୍ ପରେ, ଏତେ ଆକ୍ରମଣ ପରେ ପାକିସ୍ତାନ ଏଟା ସ୍ୱୀକାର କରିବାକୁ ନାରାଜ ଯେ ଗତକାଲି ଯୋଉ ଆକ୍ରମଣ ହେଲା, ଯୋଉ କ୍ରସ୍ ବର୍ଡର ଆଟାକ୍ କରାଗଲା, ଭାରତୀୟ ବାୟୁସେନା 1971 ପରେ ପ୍ରଥମ ଥର ପାଇଁ ଏଲ୍ଓସି ପାର କରିକି ପାକିସ୍ତାନର ଯୋଉ ମେନ୍ ବାଲାକୋଟ ରହିଛି, ଯୋଉଠି ଗୋଟେ ମୁଖ୍ୟ ଆତଙ୍କୀ ସଂଗଠନ ବୋଲି କହିପାରିବା ଆମେ ଜୈସ ଇ ମହମ୍ମଦର, ଯିଏକି ପୂର୍ବବର୍ତ୍ତୀ ସମୟରେ ଯେ ଦେଖିବା ବି ଜୈସ ଇ ମହମ୍ମଦ ନିଜକୁ ଦାୟୀ କରିଥିଲା ଆଟାକ୍ ପାଇଁ, ପୁଲୱାମା ଆଟାକକୁ ନେଇକି। ତ ପାକିସ୍ତାନ କୋଉଠି ନା କୋଉଠି ବର୍ତ୍ତମାନ ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳିଆ ସ୍ଥିତି ବର୍ତ୍ତମାନ ପାକିସ୍ତାନ ପାଇଁ ଆସିଛି ଏବଂ ପାକିସ୍ତାନରେ ହିଁ ଇମ୍ରାନ ଖାନଙ୍କର ମୁର୍ଦାବାଦ ଶବ୍ଦ ମଧ୍ୟ ଶୁଣିବାକୁ ମିଳୁଛି।
ସି, ଦେଖନ୍ତୁ, ଏଇ ଜିନିଷଟା ନା ଇମ୍ପଲ୍ସ, ମାନେ ଯୋଉଟା କି ସେମାନେ ଠିକରେ ବସିକି କେମିତି ତାକୁ ଆକଳନ କରିବା ବା ସବୁଠୁ ବଡ଼ ଜିନିଷ ହେଉଛି, ପାକିସ୍ତାନ କେବେ ସ୍ୱପ୍ନରେ ଭାବିନଥିଲା କି ଇଣ୍ଡିଆ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ କରିବ ଥ୍ରୁ ଏୟାରଫୋର୍ସ। ତ ଯେତେବେଳେ ଗୋଟେ 12 ଦିନର ବ୍ୟବଧାନରେ ଆଉ ଗୋଟେ ଏତେ ଏକ୍ସଟେନ୍ସିଭ ସେ ଆଟାକଟା ହେଲା, ଆଉ ତାପରେ ଇଣ୍ଟରନ୍ୟାସନାଲ ପ୍ରେସର ଆହୁରି ମାଉଣ୍ଟ ହେଇଗଲା।
ସେ ବି ଏତେ କମ ଦିନ, 12 ଦିନର ବ୍ୟବଧାନ।
ସେମାନେ ଲୁଚେଇବାରେ ଲାଗିଲେ କି ଯୋଉମାନେ ଯୋଉ ଟେରରିଷ୍ଟ ମାନେ ଅଛନ୍ତି, ତାଙ୍କୁ ଯୋଉଠି ବମିଂ କରି ମାରି ଦିଆଯାଇଛି, they were trying their level best to hide it. ତ ଏସବୁ ଜିନିଷ କରିବା ଭିତରେ ଆପଣ ଠିକ ମାଇଣ୍ଡ ସେଟ୍ରେ ନଥାନ୍ତି। ତା ଭିତରେ ଯେହେତୁ Pakistan always been ruled by military leaders ଆଉ always been military leaders influence the political leader, ତ ସେଇଠି ଡିସିସନ ମେକିଂରେ ଭୁଲ ହବା ନିହାତି ଦରକାର। ପ୍ଲସ୍ ପାକିସ୍ତାନ ଗୋଟେ ଆଦତ ଅଛି, ଆପଣ ଦେଖିବେ ଯେତେବେଳେ ବି ପାକିସ୍ତାନ ଗୋଟେ ଏ ଯୋଉଠି କହନ୍ତି ମାନେ ଟେହିବା ବା ଗୋଟେ ଆସିକି ଭିତରେ ପଶିକି ପଳେଇ ଯିବା, ତ ଏଇ ଜିନିଷଟା କରିବାର ତାର ଗୋଟେ ଫିତରତ ବା ଆଦତ ଅଛି। ଯଦି ତାଙ୍କର ଫଣ୍ଡାମେଣ୍ଟାଲ ଏତେ କ୍ଲିୟର ଆଉ ସେ ଯଦି ଭାବୁଛନ୍ତି they are so aggressive as a country, ସେମାନେ ଆସିକି ଗୋଟେ ପିନ୍ ପଏଣ୍ଟେଡ ହେଇକି 3 କିଲୋମିଟର କରିକି ଇଣ୍ଟରସେପ୍ଟ କରିବାର କ'ଣ ଫାଇଦା ଥିଲା? ତ ତାଙ୍କର ମେନ୍ କାରବାଇ ଯୋଉ ଜିନିଷ ଅଛି, ତାପରେ ସେମାନେ ଗୋଟେ ମିସଲିଡ୍ ଇନଫର୍ମେସନ କରିକି ପ୍ରୋପାଗାଣ୍ଡା କରୁଛନ୍ତି। ଏଠି ଗୋଟେ କ୍ଲିୟର କଟ୍ ଜିନିଷ ଜାଣିବାର ଅଛି, Kashmir is always in a war zone. ଆମେ ଏତେ ଏଥିରେ ହାଇପର ହବାର ପ୍ରଶ୍ନ ଉଠୁନି। କାହିଁକି ନା ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଆମର ରାଷ୍ଟ୍ରୀୟ ରାଇଫଲ ବା ବାକି ଯୋଉ ଆର୍ମିର ମିଲିଟାରୀ ରେଜିମେଣ୍ଟ ଯେତେବେଳେ ଡାଇରେକ୍ଟଲି କନଫ୍ଲିକ୍ଟ କରିକି ମିଲିଟାଣ୍ଟକୁ ମାରୁଛନ୍ତି ଆଉ ଆମର ବି ସୋଲଜର ଶହୀଦ ହଉଛନ୍ତି, ସେଇଟା କ'ଣ ହଉଛି? ଗ୍ରାଉଣ୍ଡରେ କନଫ୍ଲିକ୍ଟ ହଉଥିଲା। ଏବେ ଯେହେତୁ କାଲି ଆମେ ତାଙ୍କୁ ଟ୍ରେଲର ଦେଖେଇଛୁ, ଆଜି ସେମାନେ ଇମ୍ପଲ୍ସ ହେଇକି ଆମ ଭିତରକୁ ପଶୁଛନ୍ତି, ତ ସିଏ ଏୟାର ଟୁ ଏୟାର କନଫ୍ଲିକ୍ଟ ଦେଖେଇବାକୁ ଚେଷ୍ଟା କରୁଛନ୍ତି। ସୋ ସେ ଚେଷ୍ଟା କରିବା ସତ୍ତ୍ୱେ ବି ତାଙ୍କୁ ଆମେ ହଇରାଣ କରୁଛୁ। ତାଙ୍କର ବି ଗୋଟେ F-16 ପଡ଼ିଛି ଆଉ in the interim of fight casualty ଆଉ କୋଲାଟରାଲ ଡ୍ୟାମେଜ ହବ। ସେଥିପାଇଁ କି ଆମେମାନେ ଏତେ ବିବ୍ରତ ହବାର ନାହିଁ। ମୁଁ ତ ଏଇଠି କହିବା କଥା କି India should be very clear that କି ଯୋଉ ଯୋଉ ମିଲିଟାଣ୍ଟ ମାନେ ଆମକୁ ହଇରାଣ କରୁଛନ୍ତି, ଯୋଉ ଯୋଉ ମିଲିଟାଣ୍ଟ ଆଉଟଫିଟ୍ ଆମକୁ ବାରମ୍ବାର ପରେଶାନ କରୁଛି, we should all go out and destroy them. ଆମର ପାକିସ୍ତାନ ଆର୍ମି, ନେଭି, ଏୟାରଫୋର୍ସ ସହିତ ଡାଇରେକ୍ଟ କନଫ୍ଲିକ୍ଟ କରିବାର କୌଣସି ଇଚ୍ଛା ନାହିଁ, କାରଣ ଆମର ଡାଇରେକ୍ଟ କନଫ୍ଲିକ୍ଟ ରିଜନ ନାହିଁ। ଆମର ମେନ୍ ପ୍ରୋବ୍ଲେମ ହେଉଛି କି ଯୋଉ ଇଏ ଆଉ ଯଦି ପାକିସ୍ତାନ ଏତେ ଅନେଷ୍ଟଲି କହୁଛି।
ମେ ବି ଏମିତି ବି ହେଇପାରେ, ପାକିସ୍ତାନ ବର୍ତ୍ତମାନ ଚାହୁଁଛି କି ଭାରତ ଟିକେ ଏଗ୍ରେସନ ଦେଖାଉ ଏବଂ ଯେମିତିକି ମିରାଜ 2000 କଥା ଆପଣ କହୁଥିଲେ ଯେ କି ଯେତେବେଳେ ଏଣ୍ଟ୍ରି କରିଥିଲା ଏଲଓସି ପାର କରିକିନା, ବାଲାକୋଟ କଥା କହିବା କି ଅଲଗା ଯୋଉ ରହିଛି ପାକିସ୍ତାନର ଯୋଉ ମେନ୍ ଯୋଉ ହିଜବୁଲ ମୁଜାହିଦିନ କଥା କହିବା କି ଲସ୍କର ଇ ତୋଇବା, ତାର ଯୋଉ ମୁଖ୍ୟ ଆତଙ୍କୀ ସଂଗଠନ ଯୋଉ ଶିବିର ରହିଛି ତା ଉପରେ ଆଟାକ୍ କରିଥିଲା। ତ ପାକିସ୍ତାନର ରାଡାର କୋଉଠି ନା କୋଉଠି ସଫଳ ହୋଇପାରିନଥିଲା ମିରାଜ 2000କୁ କ୍ୟାଚ୍ କରିବାରେ। ଆଉ ଏଇ ପୁରା ଘଟଣାକୁ ନେଇକି ପାକିସ୍ତାନ ବର୍ତ୍ତମାନ ନିଜେ କୋଉଠି ନା କୋଉଠି ଟିକେ ସେତିକିଟା ସାଟିସ୍ଫାକ୍ଟୋରି ହେଇପାରୁନି ଏବଂ ସେ ପୁଣି ଥରେ ଇଣ୍ଡିଆକୁ ଆଉ ଥରେ ଆଗ୍ରେସିଭ କରୁଛି କି ୱାର ପାଇଁ।
ଦେଖନ୍ତୁ, ପାକିସ୍ତାନ ବହୁତ ଭଲ ଭାବରେ ଜାଣିଛି କି ଯଦି ଗୋଟେ କନଭେନସନାଲ ୱାର୍ ହୁଏ ବା ଗୋଟେ ବେସିକ୍ ଲାଇନ୍ ୱାର୍ ହୁଏ, ପାକିସ୍ତାନ ଇଣ୍ଡିଆ ସାମ୍ନାରେ କିଛି ଘଣ୍ଟାରୁ ଅଧିକା ଛିଡ଼ା ହେଇପାରିବ ନାହିଁ। That is very very clear. ଆଉ ଯଦି ପାକିସ୍ତାନ ବହୁତ କ୍ଲିୟର ଥାନ୍ତା କି they are well equipped, ଆମର three times more defence budget than ତାଙ୍କର, ଆମର ଏୟାର ଡିଫେନ୍ସ ଆପଣ ଦେଖିବେ is 100 times better than their air defence. ତାଙ୍କର ପାଖରେ ସିଷ୍ଟମ ଆଉ ପ୍ରୋସେସ ଏତେ ନାହିଁ। ସେମାନେ ଯୋଉ ଜିନିଷ ଭାବିନଥିଲେ, ଯେହେତୁ ସେ ଜିନିଷ ହେଇଯାଇଛି, ଆଉ ପାକିସ୍ତାନ ଗୋଟେ କଣ୍ଟ୍ରି ଯିଏକି army, armed forces related country, ତାଙ୍କ ଇଗୋକୁ ବହୁତ ହର୍ଟ ହେଇଛି। ସେମାନେ ଏଇ ଜିନିଷଟା ବରଦାସ୍ତ କରିପାରୁନି କି ଇଣ୍ଡିଆନ ଏୟାରଫୋର୍ସ ଏତେ ସ୍ମୁଥ ଅପରେସନ କରି ଭିତରକୁ 12ଟା ଏୟାରକ୍ରାଫ୍ଟ ପଶିକି ବମ୍ବାର୍ଡମେଣ୍ଟ କରି ଏତେ ଆରାମରେ ପଳେଇଲେ, ଆମ ନିଦ ଖୋଲିଲା ବେଳକୁ କିଛି ନାହିଁ, ଏଭ୍ରିଥିଙ୍ଗ is over.
ସେଫଲି ପଳେଇ ଆସିଲେ।
ତ ସେଇ ଜିନିଷ ପରେ ତାପରେ ସେମାନେ ସି, ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ ନା, ଏଇଟା ଗୋଟେ ଇମୋସନାଲ ଜିନିଷ। ଫୌଜରେ ନା majority of the activity happens through aggressive emotions. ତ ଏଇ ଯୋଉ ଇମୋସନ ଜିନିଷରେ ସେ they were been emotionally hurt କି how can it happen, ଯୋଉ କଣ୍ଟ୍ରିର ଇଥୋଜ ହିଁ ହଉଛି କି ଆମେ ଟେରରିଷ୍ଟ ବ୍ରିଡ୍ କରିବୁ, ଫିଡ୍ କରିବୁ ଆଉ ଇଣ୍ଡିଆକୁ ହଇରାଣ କରିବୁ, ତା ଭିତରେ ପଶି ଟେରରିଷ୍ଟ କ୍ୟାମ୍ପରେ ମାରିଦେଇକି ପଳେଇ ଆସିଲା ପରେ ତାଙ୍କର ଭିତରେ ସେଇ ଜିନିଷଟା ସେମାନେ ଡାଇଜେଷ୍ଟ କରିପାରୁନାହାନ୍ତି। ଯେହେତୁ ସେମାନେ ଡାଇଜେଷ୍ଟ କରିପାରୁନାହାନ୍ତି, ସେମାନେ ଡିଫରେଣ୍ଟ ଟାଇପର ଆକ୍ଟିଭିଟି ଦେଖାଉଛନ୍ତି। ଏବେ ତ କୌଣସି ଟେରର ଆକ୍ଟିଭିଟି ଦେଖେଇ ପାରିବେନି, କାରଣ ଟେରର ଆକ୍ଟିଭିଟି ଦେଖେଇବେ ମାନେ ସେମାନେ they will be penalized to death as far as the direct conflict is concerned. ତେଣୁକରି ସେମାନେ F-16 କୁ ପଠେଇକି ଗୋଟେ ପଲ୍ସ ଚେକ୍ କରିବାକୁ ଚାହୁଁଥିଲେ କି ଇଣ୍ଡିଆ କେତେ ସତର୍କ ଅଛି। କିନ୍ତୁ ଦେଖନ୍ତୁ, ଯେମିତି F-16 ଭିତରେ ପଶିଲା, ଦିଟା ମିଗ-21 ବାଇସନ ପୁରା ତା ପଛରେ ଲାଗିଗଲା।
ତ ସେମାନଙ୍କୁ ତାଙ୍କର ଜବାବ ବି ତତ୍କ୍ଷଣାତ୍ ସେତେବେଳେ ମିଳିଗଲା।
ତତ୍କ୍ଷଣାତ୍ ସିଧା ସିଧା ଜବାବ। ଆଉ ଏଇ ଯୋଉ ଜବାବ ବେଳେ ଯେତେବେଳେ ଗୋଟେ ମିଗ-21 ବାଇସନ ମନୁଭର କରୁଛି ବା ଗୋଟେ ଏକ୍ସରସାଇଜ କରୁଛି, ଓକେ, ଇନସିଡେଣ୍ଟ ହେଇପାରେ, ଆକ୍ସିଡେଣ୍ଟ ହେଇପାରେ, ବା ସେଥିରେ ପାଇଲଟ ବେଲ୍ ଆଉଟ୍ କରିଥିବ। ବେଲ୍ ଆଉଟ୍ କଲା ପରେ ଏତେ ହାଇ ଅଲ୍ଟିଟ୍ୟୁଡରୁ ବେଲ୍ ଆଉଟ୍ କରିସାରିଲା ପରେ ନ୍ୟାଚୁରାଲି ଆମ ବର୍ଡର ଲାଇନଟା ଏତେ କ୍ରିଟିକାଲି ଡିଫାଇନ୍ଡ ହେଇନି, ସେଠି ପାଚେରୀ ବନିନି ଯେମିତି ପଞ୍ଜାବରେ ଅଛି ବା ରାଜସ୍ଥାନରେ ଅଛି, ତ ସେ ୟୁଡ୍ ବିନ୍ Parachute landed in their
ଯେହେତୁ ବାୟୁସେନା ଆମର ଯୋଉ ଆକ୍ରମଣ କରିଥିଲା ବାଲାକୋଟ, ଯୋଉଟା କି ଗୋଟେ ଜୈଶ-ଇ-ମହମ୍ମଦର ଗୋଟେ ମୁଖ୍ୟ ଆତଙ୍କୀ ଶିବିର ବୋଲି କହିପାରିବେ ଏବଂ ସେଠାରେ ବହୁତ ଆତଙ୍କବାଦୀଙ୍କୁ ମଧ୍ୟ ସେଠାରେ ଟ୍ରେନିଂ ବି ଦିଆଯାଉଥିଲା, ତ କୋଉଠି ନା କୋଉଠି ତାକୁ ଗୋଟେ ବହୁତ ବଡ଼ ଝଟକା ଲାଗି ଯାହା ଆପଣ କହୁଥିଲେ ଏବଂ ସିଏ ତାର ଆଗ୍ରେସନଟା କିଭଳି ମାନେ ଚେକ୍ କରିବା ପାଇଁ ବର୍ତ୍ତମାନ ଆଟାକ୍ କରିବା ପାଇଁ ଚେଷ୍ଟା କରୁଛି। ତ ଏଭଳି ସ୍ଥିତିରେ ଆମର ବାୟୁସେନା ଯୋଉ ଅଛନ୍ତି ବା ଆମର ଯୋଉ ସେନାବାହିନୀ ଅଛନ୍ତି, ସେମାନଙ୍କୁ ସତର୍କତା ସେମାନେ ଅଲରେଡି ତ ଅଛନ୍ତି, କିନ୍ତୁ କ'ଣ ସେମାନଙ୍କୁ ପ୍ରିକସନ ବା କ'ଣ ସେମାନଙ୍କୁ କ'ଣ ଷ୍ଟ୍ରାଟେଜି ବର୍ତ୍ତମାନ କରିବା ଦରକାର?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସିମ୍ପଲ ଜିନିଷ କହୁଛି। ଆମର ସ୍ଥଳସେନା, ବାୟୁସେନା ଆଉ ନୌସେନା ପୁରା ରେଡି ହେଇକି ଅଛନ୍ତି। ଯୋଉ ଦିନଠୁ ପୁଲୱାମା ଆଟାକ୍ ହେଇଛି, ଯେତେ ଫ୍ରଣ୍ଟିୟର ସ୍କ୍ୱାଡ୍ରନ ଅଛି ଏୟାରଫୋର୍ସର, ସେମାନେ ସବୁ ଫୁଲି ଲୋଡେଡ୍ ହେଇକି ୱେଟ୍ କରିଛନ୍ତି। ତାଙ୍କୁ ଡାଇରେକ୍ସନ ଅଲରେଡି ଗଭର୍ଣ୍ଣମେଣ୍ଟ ତାର ଇଣ୍ଟେଣ୍ଟ ଦେଇଦେଇଛି କି you have the free hand to execute whatever you want. ତ ସିଏ ଫ୍ରି ହ୍ୟାଣ୍ଡ ପାଇସାରିଛନ୍ତି। ଯେହେତୁ ସିଏ ଫ୍ରି ହ୍ୟାଣ୍ଡ ପାଇସାରିଛନ୍ତି, ତେଣୁକରି ଯେତେବେଳେ F-16 ଭିତରକୁ ପଶିଛି, within a span of second MiG-21 Bison ଦେଇକି ତାକୁ ଇଣ୍ଟରସେପ୍ଟ କରିଛନ୍ତି। ତ ଆପଣ ଏଉଥିରୁ ଅନୁମାନ ଲଗେଇ ପାରିବେ କି ଆଲର୍ଟନେସ୍ ଆଉ ଆୱେରନେସ୍ କେତେ ଅଛି। ଗୋଟେ ଜିନିଷ ଆମେ ଜାଣିବା ଦରକାର କି ଆଜି ଡିଫରେଣ୍ଟ ମେଥଡ ଅଫ କମ୍ୟୁନିକେସନ ଥ୍ରୁରୁ ଆମକୁ ଇନଫର୍ମେସନଟା ଇନଷ୍ଟାଣ୍ଟଲି ମିଳିଯାଉଛି। ଯେମିତି ସକାଳୁ ଗୋଟେ କନଫ୍ୟୁଜନ କ୍ରିଏଟ୍ ହେଇଯାଇଥିଲା, ଆମର ଗୋଟେ Mi-17 engine fault ପାଇଁକି କ୍ରାସ୍ ହେଇଯାଇଥିଲା, ତା ଦେହରେ ଦି ତିନି ଜଣ ଲୋକ ପଡ଼ିଯାଇଥିଲେ। ତାକୁ ନେଇ ପାକିସ୍ତାନ ମିଡିଆ ପ୍ରୋପାଗେଣ୍ଡା ଷ୍ଟାର୍ଟ କରିଦେଲା କି ଆମେ ଗୋଟେ ଏୟାରକ୍ରାଫ୍ଟ ପକେଇଦେଲୁ ତା ଦେହରେ। ସୋ ମୋର ଗୋଟେ ଏଇଠି ଗୋଟେ ଜିନିଷ ହଉଛି କ'ଣ ନା କି ଆମେ ଆଜ ଏ ସିଟିଜେନ ସମସ୍ତେ ଆୱେର ରହିବା କଥା। ଯୋଉଟା ଏଣ୍ଡ ଆଉଟପୁଟ୍ ବାହାରୁଛି, ଏକ୍ଜାକ୍ଟ ଇନଫର୍ମେସନ MEA ପାଖରୁ ବାହାରୁଛି, ସେଇଟାକୁ ହିଁ ରିଆଲିଟି ମାନିବା କଥା। ଡିଫରେଣ୍ଟ ମୋଡ ଅଫ ମେଥଡୋଲୋଜିରେ ଆମେ ବିଲିଭ କରିକି ନିଜକୁ ନିଜ ଡାଉନ୍ ଭାବିବା କଥା ନୁହେଁ। କାରଣ ପାକିସ୍ତାନ ଏବେ ଡାଇରେକ୍ଟ କନଭେନସନାଲ ୱାରରେ ଆମର କିଛି କରିପାରିବନି, କିନ୍ତୁ ସିଏ ଗୋଟେ ଇନଡାଇରେକ୍ଟ ଇନଫର୍ମେସନ ୱାରଫେୟାର ଯାହାକୁ କହନ୍ତି, ଯେହେତୁ different method of information pass ହେଇଯାଉଛି ୱାର୍ଲଡ ୱାଇଡ୍, ତା ଦେହରେ ଗୋଟେ ଫିକ୍ଟିସିୟସ୍ ପ୍ରୋପାଗେଣ୍ଡା କ୍ରିଏଟ୍ କରୁଛି।
ଇଣ୍ଟରନାଲି ବି ଆମକୁ ସେତିକିଟା ଷ୍ଟ୍ରଙ୍ଗ ହେବାକୁ ପଡିବ, ଯେହେତୁ ଆମେ ଏକ୍ସଟର୍ନାଲ ଏଫର୍ଟ ତ ପକେଇବା ପାକିସ୍ତାନ ଉପରେ, ଏକ୍ସଟର୍ନାଲ ଷ୍ଟ୍ରେସ୍ ତ ପକେଇବା ପାକିସ୍ତାନ ଉପରେ, କିନ୍ତୁ ଆମେ ଯେହେତୁ ଭାରତ ଗୋଟେ ଶାନ୍ତିପ୍ରିୟ ଦେଶ ରହିଛି, ତ କିଭଳି ଭାବରେ ଶାନ୍ତି ବଜାୟ ରହିବ, ଯୋଉଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ସେଟା ଉପରେ ବି ଫୋକସ୍ କରିବାକୁ ପଡିବ।
ସି, ଇଣ୍ଟରନାଲି ଆମ ସମସ୍ତଙ୍କୁ ନିଜ ଉପରେ କନଫିଡେନ୍ସ ରହିବା ସହିତ ଆର୍ମ ଫୋର୍ସେସ୍ ଉପରେ ଫୁଲ୍ କନଫିଡେନ୍ସ ରଖିବା ଅଛି, ନମ୍ବର ୱାନ୍। ନମ୍ବର ଟୁ, ଯେକୌଣସି ପ୍ରକାରର ଏଇ ଯୋଉ ଫଲ୍ସ ପ୍ରୋପାଗେଣ୍ଡା ସୋସିଆଲ ମିଡିଆରେ ଫ୍ଲୋ କରୁଛି, ତାକୁ ଆଭଏଡ କରିବାର ଅଛି। ତୃତୀୟ ଜିନିଷ, ଗୋଟେ ସବୁଠୁ ବଡ଼ ଜିନିଷ ମାନିବାର କଥା ହେଉଛି, ଆମେ ମାନେ ସେଫ୍ ଜୋନ୍ରେ ବସିଛୁ। ଫ୍ରଣ୍ଟରେ ଯାଇକି ଯୋଉ ଆର୍ମିର ରେଜିମେଣ୍ଟ ଲଢୁଛି ବା ଯୋଉ ଏୟାରଫୋର୍ସର ପାଇଲଟ ଯାଇ ଲଢୁଛି, ସିଏ ତା ଡ୍ୟୁଟି ବାଖୁବି ଜାଣିଛି ଆଉ ସିଏ ତା କର୍ମ ଠିକ୍ କରୁଛି। ସିଏ ଭଲ ଭାବରେ ଜାଣିଛି ଯେ ଯେତେବେଳେ ସେ ଏନିମି ଟେରିଟୋରିକୁ ଏଣ୍ଟର କରୁଛି, ତାର କନସିକ୍ୱେନ୍ସେସ୍ ତାକୁ କ'ଣ ଫେସ୍ କରିବାକୁ ପଡ଼ିବ, କୋଉ ଏକ୍ସଟ୍ରିମ୍ ଭିତରୁ ତାକୁ ଗତି କରିବାକୁ ପଡ଼ିବ। ତା ପାଇଁକି ଆମେ ଗୋଟେ ରଙ୍ଗ ମିଥ୍ କ୍ରିଏଟ୍ କରିକି ଗୋଟେ ବେକାରର ଗୋଟେ ଟେନସନ୍ ମାହୋଲ କ୍ରିଏଟ୍ କରିବାର କୌଣସି ଆବଶ୍ୟକତା ନାହିଁ। ଆମ ସମସ୍ତଙ୍କୁ ତାଙ୍କର ସପୋର୍ଟ ବନିବାର ଅଛି। ତେଣୁକରି ଆମକୁ ବି ବହୁତ ଦୃଢ଼ ବନିବାର ଅଛି। ଆମକୁ ବି ଜବାବ ଦେବାର ଅଛି କି ଯଦି ଆଜି ପାକିସ୍ତାନ କୌଣସି ପ୍ରକାର ଏଇ ଟାଇପ୍ର ହରକତ କରୁଛି, ଆମେ ଭିତରେ ପଶିକି ତାକୁ ଡେଷ୍ଟ୍ରୟ କରିବୁ।
କିନ୍ତୁ ପାକିସ୍ତାନ ଚାହୁଁଛି କି କେମିତି ଭାରତରେ କେମିତି ଟେନସନ ମାହୋଲ ହବ, କେମିତି ତାକୁ ଚାନ୍ସ ମିଳିବ ଭିତରକୁ ପଶିକି ଆକ୍ରମଣ କରିବା ପାଇଁ। ଆଉ ସେଥିପାଇଁ ଯଦି ଦେଖିବା ଆମେ ଘନ ଘନ ବୈଠକ ମଧ୍ୟ ବସୁଛି। ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ନିର୍ମଳା ସୀତାରମଣ ମଧ୍ୟ ବୈଠକ ଡାକିଥିଲେ। ବାରମ୍ବାର ଘନ ଘନ ବୈଠକ ବସୁଛି। କେମିତି ପାକିସ୍ତାନକୁ କେମିତି ମାତ ଦିଆଯାଇପାରିବ? ପୁଲୱାମା ଆଟାକର ପ୍ରତିଶୋଧ ପରେ ବା ସର୍ଜିକାଲ ଷ୍ଟ୍ରାଇକ୍ 2 ପରେ what next, ତାପରେ କଣ କରାଯାଇପାରିବ?
ଦେଖନ୍ତୁ, ପାକିସ୍ତାନର ହାଲତ ବହୁତ ଖରାପ ଅଛି। ଡୋମେଷ୍ଟିକଲି ତାଙ୍କ ଭିତରେ ବହୁତ କନଫ୍ଲିକ୍ଟ ଅଛି, ତାଙ୍କ ଇକୋନୋମି ପୁରା କ୍ରାସ୍ ଡାଉନ୍ ଅଛି, ତାଙ୍କ ସିଷ୍ଟମ ହିଁ ଠିକ୍ ନାହିଁ, ସାଇକୋଲୋଜିକାଲି ସେମାନେ ବହୁତ ୱିକ୍ ଆଉ ଡାଉନ୍ ଅଛନ୍ତି। ତ ଏଇଟା ରାଇଟ୍ ଟାଇମ୍, ଆମେ ତାଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ଭଳିଆ ଆଟାକ୍ ଉପରେ ଆଟାକ୍ ଫର୍ମେସନ କରିଦେଲୁ। ଏଇଠି ଗୋଟିଏ ଜିନିଷ ଆମର ଜାଣିବା ଦରକାର, ଯଦି ଆଜି ଡିଫେନ୍ସ ମିନିଷ୍ଟର ଥ୍ରୀ ଚିଫ୍କୁ ଡାକିକି କଥା ହେଉଛନ୍ତି ବା ହୋମ୍ ମିନିଷ୍ଟର ଆଜି ଯଦି ବାକି ଯୋଉ ପାରାମିଲିଟାରୀକୁ ଡାକି କଥା ହେଉଛନ୍ତି, ସିଏ ଗୋଟେ ଷ୍ଟାଣ୍ଡ ପଏଣ୍ଟ କ୍ଲିୟର କରିବାକୁ ଚାହୁଁଛନ୍ତି କି ଏଥର ଆମେ ଆଗ୍ରେସିଭ ମୋଡରେ ଅଛୁ, ଆମେ ସପ୍ରେସିଭ ମୋଡରେ ନାହୁଁ, ଆମେ ପୁଣି ନି ଜର୍କ ରିଆକ୍ସନ କରିବୁନି, ଆମେ ଟିକେ ଆଗକୁ ଯାଇ ପୁଣି ପଛକୁ ଫେରିବୁନି। ଆମେ ଏଥର ଡିସାଇଡ୍ କରିଛୁ ମାନେ we will take a decision. କାହିଁକି ନା ଆମ ପାଇଁକି ଏଇଟା ଗୋଟେ ବଡ଼ ଡିପ୍ଲୋମାଟିକ୍ ୱିନ୍ ହେଇସାରିଛି। Every outside country, whether it is US, whether it is Japan, whether it is Israel, whether it is Afghanistan, whether it is Iran, ସମସ୍ତେ ରେଡି ହେଇକି ଆମକୁ ସପୋର୍ଟ କରିବାକୁ ବସିଛନ୍ତି। ତ ଏ ସିଚୁଏସନରେ ଆମେ ଆମ ଷ୍ଟାଣ୍ଡ ପଏଣ୍ଟ ବି ବହୁତ କ୍ଲିୟରଲି କହୁଛୁ କି we are not fighting a war against Pakistan, we want to fight against the terrorism.
And terrorism is not a national problem, it's a global problem. ଯେହେତୁ ଏଇଟା ଗୋଟେ global problem, everybody is coming to our support. ସେଇଟା ପାକିସ୍ତାନ ହାଲତ ଖରାପ କରୁଛି।
ଯୋଉଟାକି ପୂର୍ବରୁ ମଧ୍ୟ କୁହାଯାଉଥିଲା କି ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନକୁ ଏକଘରିଆ କଥା ଆମେ କହିବା କି ପାକିସ୍ତାନକୁ ବ୍ଲାକ୍ ଲିଷ୍ଟରେ ପକେଇବା କଥା କହିବା, ଯେଉଁଥିରେ ଚୀନ ତାର ଭିଟୋ ପାୱାର ୟୁଜ୍ କରୁଥିଲା ଏବଂ କରିବାକୁ ଦଉନଥିଲା। ବର୍ତ୍ତମାନ ପୁଲୱାମା ଆଟାକ୍ ର ପ୍ରତିଶୋଧ ପରେ କେତେ ଦୂର ଏଇ ଯୋଉ ପାକିସ୍ତାନକୁ ଏକଘରିଆ କରିବାର ଯୋଉ ଆମର ଯୋଉ ରହିଛି, ଆଗକୁ ପ୍ଲାନିଂ ରହିଛି, କେତେ ଦୂର ସକ୍ସେସ୍ ହେଇପାରିବ ଏବଂ ଆମେ କେତେ ଦୂର ଏଇଟା ଆଚିଭ୍ କରିପାରିବା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ 80% ଆଚିଭ୍ କରିସାରିଛୁ। କାହିଁ କହୁଛି ନା, ଯଦି ଆମେ ଏଇଟା ଆଚିଭ୍ କରିନଥାନ୍ତୁ, diplomatically, as far as the international court of law is concerned or as far as the other countries are concerned, ଆମେ କାଲି ମର୍ଣ୍ଣିଂ 3:30 ବେଳେ ପଶିକି ଡେଷ୍ଟ୍ରୟ କରି ପଳେଇ ଆସିଲୁ। ସମସ୍ତେ ଆମକୁ ସପୋର୍ଟ କରୁଛନ୍ତି। କେହି ବି ଆମକୁ ଆମ ଏଗେନଷ୍ଟରେ କୌଣସି ଜିନିଷ କହୁନାହାନ୍ତି। ଆମ ଷ୍ଟାଣ୍ଡ ପଏଣ୍ଟ ପରେ ପ୍ରତ୍ୟେକ କଣ୍ଟ୍ରି ଆମ ସାଙ୍ଗରେ ଅଛି ଆଉ କହୁଛି ଆମେ ଆହୁରି ସପୋର୍ଟ କରିବୁ। If you want to destroy them, please destroy them. And whom to destroy? The terrorist outfit, the terrorist organization. ଯୋଉ ଟେରରିଷ୍ଟ ଲିଡର ମାନେ ଏ କନଫ୍ଲିକ୍ଟ ଏ ରିଜନରେ କ୍ରିଏଟ୍ କରୁଛନ୍ତି, ତାଙ୍କୁ ଆମେ ମାରିବାକୁ ଚାହୁଁଛୁ। ଆମେ 1971 ପରଠୁ କୌଣସି କନଭେନସନାଲ ୱାରରେ ଏନଗେଜ ନାହୁଁ। ଆମେ ଠିକ ଅଛି, ଭିତରୁ ଆମ ଭିତରେ କନଫ୍ଲିକ୍ଟ ଥାଇପାରେ, ଆମ ଭିତରେ ଡିଫରେନ୍ସେସ୍ ଥାଇପାରେ, କିନ୍ତୁ ସବୁବେଳେ ବାଇଲାଟରାଲ ଆଉ ଷ୍ଟେପ୍ ନେଇକି ତାକୁ ମିଟିଗେଟ୍ କରିବାକୁ ଚେଷ୍ଟା କରାଯାଇଛି। କିନ୍ତୁ ଏଇ ଯୋଉ ଫଲ୍ସହୁଡରେ ହିପୋକ୍ରେସି ଦେଖେଇବା ଗୋଟେ କରିବା ଯୋଉ ଆଦତ ପାକିସ୍ତାନର ଅଛି ନା, ସେଇଟାକୁ ଆମେ ବହୁତ ଦିନ ଧରି, ବହୁତ ବର୍ଷ ଧରି ସହି ଆସିଲୁ। Now it is high time କି ଆମେ ଏଟାକୁ ରିଟାଲିଏଟ୍ କରିବୁ, ଆମେ ଡିଫରେନ୍ସିଏସନ କରିବୁ। ସେ ଦେଖନ୍ତୁ, ଏଇଠି ଗୋଟେ ସବୁଠୁ ବଡ଼ ଜିନିଷ ଜାଣିବା କଥା, ଯଦି Osama bin Laden was a big pain for US, ଆଉ ୟୁଏସ୍ ଯଦି ପାକିସ୍ତାନ ଭିତରେ ପଶି ସେଠୁ ତା ନିଜ ଫୋର୍ସ ମୋବିଲାଇଜ କରି ତାକୁ ମାରିକି ନେଇକି ପଳେଇ ଆସିଲା, why not India will also think on the same line? କାରଣ ଆଜିକାଲିର ଏଇ ଯୋଉ ଟାଇପର ୱେରଫେୟାର, ଏଇଟା ଗୋଟେ ଅଲଗା ମଡର୍ଣ୍ଣ ୱେରଫେୟାର ହେଇଗଲାଣି। ଏଇଟା ଆଉ କନଭେନସନାଲ ୱେରଫେୟାର ନାହିଁ। ସେଇଥିଲାଗି ପାକିସ୍ତାନ ବହୁତ ବିଚଳିତ ହଉଛି ଆଉ ପାକିସ୍ତାନ ମାନେ ଥରହର ହେଇକି ଜାଣିପାରୁନି କୋଉ ଆକ୍ସନ କରିବ, କ'ଣ କରିବ।
ଭାରତୀୟ ସେନା ତ ସବୁବେଳେ ଷ୍ଟାର୍ଟିଂରୁ ହିଁ କହୁଥିଲେ, ଆମେ କେବଳ ଟେରର କ୍ୟାମ୍ପ କରିଛନ୍ତି ବି, କେବଳ ଟେରର କ୍ୟାମ୍ପ ଉପରେ ଆମର ଟାର୍ଗେଟ ରହିଛି, ସିଭିଲିଆନ୍ସ ରହିଛନ୍ତି, ସାଧାରଣ ଲୋକମାନେ ରହିଛନ୍ତି, ସେମାନଙ୍କୁ କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ ବୋଲି ସ୍ପଷ୍ଟ ଭାବରେ ଭାରତୀୟ ସେନା ପକ୍ଷରୁ କାଲି କୁହାଯାଇଥିଲା। କିନ୍ତୁ ପାକିସ୍ତାନର ତ ଏଭଳି ମନୋଭାବ ନାହିଁ। ପାକିସ୍ତାନର ଟାର୍ଗେଟରେ ସମସ୍ତ ଭାରତୀୟ ହିଁ ସବୁବେଳେ ରହିଥାନ୍ତି। ତ ତାକୁ ଦୃଷ୍ଟି ଆଗରେ ରଖିକି କ'ଣ କ'ଣ ବର୍ତ୍ତମାନ ସ୍ଥିତିରେ କେବଳ ଆମେ ଯଦି ଦେଖିବା, କେବଳ ଆକ୍ରମଣ ଦ୍ୱାରା ନୁହେଁ, କେମିତି ଇଣ୍ଟରନାଲି କେମିତି ଆମେ ପାକିସ୍ତାନକୁ ୱିକ୍ କରିପାରିବା, ପାକିସ୍ତାନକୁ ଯୋଉ ଫଣ୍ଡିଂ ଯାଉଛି, ଫାଇନାନ୍ସିଆଲି ଯୋଉ ଆତଙ୍କବାଦ ସଂଗଠନକୁ ଯୋଉ ଫଣ୍ଡିଂ ଯାଉଛି, କିଭଳି ତାକୁ ଆମେ ରୋକିପାରିବା, ସେ ଦିଗରେ କ'ଣ କରିବା ଦରକାର?
ସି, ଫର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ମୁଁ ଆପଣଙ୍କୁ ଗୋଟେ କଥା କହିବି କି ପାକିସ୍ତାନ କେବେ ବି ଇଣ୍ଡିଆନ ପବ୍ଲିକ ଉପରକୁ ଆଟାକ୍ କରିବା ପୂର୍ବରୁ ତା ପାଖରେ ଏବେ ଯଦି ଆପଣ F-16ର ଡାଇରେକ୍ସନ ଆଉ ତାର ଆଟାକ୍ର ମୋଡକୁ ଆନାଲିସିସ୍ କରିବେ, ଆପଣ ଦେଖିବେ ସେଠି ଯୋଉ ବ୍ରିଗେଡ ହେଡକ୍ୱାର୍ଟର ଆମର ଅଛି, ତାକୁ ଟାର୍ଗେଟ କରିକି ସେ ଆସିଥିଲା। ତ ସେମାନଙ୍କର ସବୁବେଳ ପାଇଁ ଟାର୍ଗେଟ ତାଙ୍କର ଯୋଉ ଫୋର୍ସେସ୍ ରହିଛି ଆମ ଫୋର୍ସେସ୍ ପ୍ରତି, କାରଣ that is a very very internal rivalry within the mind. ତ ସେମାନେ ଭଲ ଭାବରେ ଜାଣିଛନ୍ତି କି ଇନୋସେଣ୍ଟ ଲୋକଙ୍କ ଉପରେ ଯଦି ଆଟାକ୍ ହବ, ତାଙ୍କ ଉପରେ 10 ଗୁଣା ପ୍ରେସର ବଢିଯିବ। ତ ସେଇଟା ତାଙ୍କର first and foremost objective. Number two, as far as weakening of Pakistan is concerned, ଯୋଉ ଜିନିଷ ଆମେ ଏବେ ଷ୍ଟେପ୍ ୱାନ୍, ଷ୍ଟେପ୍ ଟୁ କରି ଷ୍ଟାର୍ଟ କରିଦେଇଛେ, ଫର ଏକ୍ସାମ୍ପଲ ଆମେ ତାଙ୍କ ଉପରେ କଷ୍ଟମ ଡ୍ୟୁଟି 200% କରିଦେଇଛେ, ତାଙ୍କର ପାଣିର ଡାଇରେକ୍ସନ ବନ୍ଦ କରିଦେଇଛେ।
ପାଣି କଥା ହଉ
ଏଇ ସବୁ ଜିନିଷ ସହିତ ଆଉ ଆଡିସନାଲ ଜିନିଷ କରିବାର ଅଛି। ଫର ଏକ୍ସାମ୍ପଲ, ଆମେ ରଫେଲ କିଣୁଛେ ଫ୍ରାନ୍ସଠୁ, ତ we should set a target with France that ki if you are going to buy, sell anything to Pakistan, as far as the defense equipment is concerned, we will not buy. ଆର ବଡ଼ ରିଜନଟା କ'ଣ ହଉଛି ନା, ଆମର maximum equipment, whether army, navy, air force ର shelf life ସରି ଆସିଲାଣି। ତ we are a big market for the outside world to buy a huge chunk of military equipments for our own safety with a huge, huge amount of money. ତ ସେଇଠି ଏଇଠି ଏଇ ସବୁ ଜିନିଷରେ ଆମକୁ ଦେଖିବାର ଅଛି କି ଯୋଉ ଯୋଉ କଣ୍ଟ୍ରି ଆମକୁ ସେଲ୍ କରୁଛି ତାର ୱେପନ୍ ବା ତାର ସେନ୍ସର ବା ତାର ଇକ୍ୱିପମେଣ୍ଟ ବା ତାର ଏୟାରକ୍ରାଫ୍ଟ ବା ship, he should not sell anything to Pakistan. That is number one. Number two, ଯୋଉ ଯୋଉ କମ୍ପାନୀ ମାନେ ମଲ୍ଟିନ୍ୟାସନାଲ କମ୍ପାନୀ, ଦେଖନ୍ତୁ, ଫ୍ରି ଟ୍ରେଡ୍ରେ ଆମେ କୌଣସି କମ୍ପାନୀକୁ ରୋକି ପାରିବାନି, କିନ୍ତୁ ଯୋଉ ଯୋଉ କଣ୍ଟ୍ରି ମାନେ ପାକିସ୍ତାନରେ ଅପରେଟ୍ କରୁଛନ୍ତି, ସେଠି ସେମାନେ ତାଙ୍କ ସର୍ଭିସ ଦଉଛନ୍ତି, we should avoid taking any kind of service ତାଙ୍କ ଦ୍ୱାରା। ତା ଦ୍ୱାରା କ'ଣ ହବ ନା, ତାଙ୍କ ମନୋବଳ ଭାଙ୍ଗିବ ଆଉ ସାଇକୋଲୋଜିକାଲି ସେମାନେ ୱିକ୍ ହେବେ। ସି, ଖାଲି ମିଲିଟାରୀ ଅପରେସନ ତ କହୁଛି ଗୋଟେ ପଲ୍ସ। ଯଦି ଓଭରଅଲ୍ ଆଜି ଦେଶରେ ଗୋଟେ ବିରାଟ ବଡ ମୁଭମେଣ୍ଟ ଷ୍ଟାର୍ଟ ହେଇଛି, ତ for example, X company, I don't want take any name company, X company, ସେ ଆମ ଦେଶରେ ବି ବିକୁଛି ତାର ପ୍ରଡକ୍ଟ, ତାଙ୍କ FMCG ବିକୁଛି, ତାଙ୍କ ଦେଶରେ ବି FMCG ବିକୁଛି।
ଓଭରଅଲ୍ ମୂଳୋତ୍ପାଟନ କରିବା କଥା ଯଦି ଆସୁଛି, ଆତଙ୍କବାଦକୁ ମୂଳୋତ୍ପାଟନ କରିବା କଥା ଯଦି ଆସୁଛି।
ମୁଁ କିଣିବି ହିଁ ନାହିଁ। ଆମେ କୌଣସି କଣ୍ଟ୍ରିର ଲୋକ FMCGର ସେ ପ୍ରଡକ୍ଟଟା କିଣିବି ବି ନାହିଁ, କାରଣ ସେଇଟା ପାକିସ୍ତାନରେ ବିକ୍ରି ହେଉଛି। ଆମ ପକେଟ ତୁଳନାରେ ତାଙ୍କ ପକେଟ ହିଁ ନାହିଁ।
ତ ଆମ ଦେଶରୁ ଯଦି ସେଇଟା ବନ୍ଦ ହେଇଗଲା, ଆମେ ଯଦି କିଣିବା ପୁରା ବନ୍ଦ କରିଦେଲୁ, ତାଙ୍କ ଇକୋନୋମି ଡଗମଗ ହେଇଯିବ। କୌଣସି କଣ୍ଟ୍ରି ଇଣ୍ଡିଆ ସହିତ ପଙ୍ଗା ନବନି, କାରଣ ଆମେ ଯାହା ବି କହୁ, ଯୋଉ 120, 130 billion public ଯୋଉ ପ୍ରଡକ୍ଟକୁ ୟୁଜ୍ କରୁଛି, ରାତାରାତି ସେ କମ୍ପାନୀ 100 କରୋଡ଼ କମ୍ପାନୀରେ କନଭର୍ଟ ହେଇଯାଉଛି। ତ କେହି ବି ଗୋଟେ ଏତେ ବଡ଼ ପକେଟ ଲସ୍ ବା ପକେଟରେ ହୋଲ୍ ଚାହିଁବେନି। ସ୍ଲୋଲି କ'ଣ ହବ ନା, ସେଠି ଯୋଉ ଯୋଉ କମ୍ପାନୀ ମାନେ ଅପରେଟ୍ କରୁଛନ୍ତି, ସେମାନେ ଅପରେଟ୍ କରିବା ବନ୍ଦ କରିଦେବେ। ତା ଦ୍ୱାରା କ'ଣ ହବ ନା, ତାଙ୍କ ଲୋକଙ୍କ ଉପରେ ଆହୁରି ପ୍ରେସର କ୍ରିଏଟ୍ ହବ କି ଆମେ ବି 70 ବର୍ଷ ପୂର୍ବରୁ ଇଣ୍ଡିପେଣ୍ଡେଣ୍ଟ ପାଇଥିଲୁ, ତମେ ବି 70 ବର୍ଷ ପୂର୍ବରୁ ଇଣ୍ଡିପେଣ୍ଡେଣ୍ଟ ପାଇଛ, ଆଜି ତମର ଅବସ୍ଥା କୁଆଡ଼ରୁ ଆହୁରି କୁଆଡ଼େ ଗଲାଣି। ତ ଯେତେ ପ୍ରକାରର ଆମେ ତାଙ୍କ ଉପରେ ଇକୋନୋମିକାଲ, ସାଇକୋଲୋଜିକାଲ ଆଉ ଡିଫରେଣ୍ଟ କାଇଣ୍ଡ ଅଫ ଡିପ୍ଲୋମାଟିକ ରେ ୱିକନେସ୍ ତାଙ୍କ ଉପରେ କ୍ରିଏଟ୍ କରିବା।
ଶ୍ରୀଯୁକ୍ତ ନାୟକ, ଯଦି ଆମେ ଦେଖିବା, ଆମେ ଇକୋନୋମିକାଲି ପାକିସ୍ତାନଠୁ ବହୁତ ଆଗରେ ଅଛେ। ଆମେ ସାମରିକ ଦୃଷ୍ଟିକୋଣରୁ ଦେଖିବା, ଡିଫେନ୍ସ ସେକ୍ଟରରେ ପାକିସ୍ତାନ ଯେ 4 ନମ୍ବର ପୋଜିସନ ଅଛି, ସରି, ଇଣ୍ଡିଆ ଯଦି 4 ନମ୍ବର ପୋଜିସନ ଅଛି, ପାକିସ୍ତାନ ଅଛି 17 ନମ୍ବର ପୋଜିସନରେ। ଆମ ପାଖରେ ବହୁତ ସାମରିକ ଦୃଷ୍ଟିକୋଣରୁ ହଉ, ଆମ ପାଖରେ ସବୁ ଦୃଷ୍ଟିକୋଣରୁ ଆମେ ପାକିସ୍ତାନଠୁ ବହୁତ ଆଗରେ ଅଛେ, ବହୁତ ଉନ୍ନତ ପୋଜିସନରେ ଆମେ ଅଛେ। ତଥାପି ସବୁବେଳେ ପାକିସ୍ତାନ ଗୋଟିଏ ନ୍ୟୁକ୍ଲିୟର ଆଟାକକୁ ନେଇକି ସବୁବେଳେ ଡରିକି ରଖୁଛି କି ଯଦି କିଛି ପରିସ୍ଥିତି ସୁଧୁରେ, ପରିସ୍ଥିତି ଯଦି ବିଗିଡ଼େ, ତେବେ ନ୍ୟୁକ୍ଲିୟର ଆଟାକ୍ କରିଦେବ ବୋଲିକି। ତାକୁ ଦେଖିକି କୋଉଠି ନା କୋଉଠି ଆମ ଭାରତୀୟ ସେନାଙ୍କ କଥା କହିବା କି ଆମେ ଟିକେ ପଛୁଆ ରହିଯାଉଛେ କି?
ଜମା ନାହିଁ, ଜମା ନାହିଁ। ଆପଣ ଦେଖନ୍ତୁ, ଯୋଉ ନ୍ୟୁକ୍ଲିୟର ଆଟାକ୍ କଥା ପାକିସ୍ତାନ କହୁଛି ବା ଯୋଉ ନ୍ୟୁକ୍ଲିୟର ବମ୍ କଥା କହୁଛି, ଏଇଟା ହଉଛି ଡେ ଟାଇମ୍ ଡ୍ରିମିଂ ଭଳିଆ ଜିନିଷ। କାହିଁକି କହୁଛି ନା, ଆପଣ ଗୋଟେ ସବୁଠୁ ନ୍ୟୁକ୍ଲିୟର ଇଏ ୱେପନ୍ ଚଲେଇବ କିଏ? ପାକିସ୍ତାନ ଆର୍ମିର ଜେନେରାଲ ମାନେ ଫାଇନାଲି ଚଲେଇବେ ନା। ଆପଣ ପାକିସ୍ତାନ ଆର୍ମିର ଯେତେ ଜେନେରାଲ ମାନେ ଅଛନ୍ତି, ତାଙ୍କ ଘର, ତାଙ୍କ ଫ୍ୟାମିଲି ଆଉ ତାଙ୍କର ପୁରା ବ୍ୟାକଗ୍ରାଉଣ୍ଡ ଚେକ୍ କରନ୍ତୁ, ସବୁ ପଞ୍ଜାବରେ ଅଛନ୍ତି, ଆମ ପଞ୍ଜାବ ବର୍ଡରକୁ ଲାଗି ଯୋଉ ପଞ୍ଜାବ ଅଛି। ଆଉ ଯଦି ସେମାନେ ଆମ ଉପରେ ନ୍ୟୁକ୍ଲିୟର ବମ୍ ପକେଇଲେ, ତାଙ୍କରି ସିଏ ହିଁ ଆଗେ ଡେଷ୍ଟ୍ରୟ ହେବେ। So the point is that କି ଏଇ ଯୋଉ ନ୍ୟୁକ୍ଲିୟର ବମ୍ ପକେଇବୁ, ଏଇଟା କରିବୁ, ଏଇଟା ଖାଲି ଗୋଟେ କହିବା କଥା। ଆପଣ କାର୍ଗିଲ ୱାର ଟାଇମରେ ଦେଖନ୍ତୁ, ସେତେବେଳେ କନଫ୍ଲିକ୍ଟ କୋଉ ଲେଭେଲରେ ବଢି ଯାଇଥିଲା, କ'ଣ ସେମାନେ କଲେ? ସୋ ପଏଣ୍ଟ is that କି ଦେଖନ୍ତୁ, ସେମାନେ ଭଲରେ ଜାଣିଛନ୍ତି ଆମ ତୁଳନାରେ ତାଙ୍କର ନର୍ମାଲ କନଭେନସନାଲ ୱାରରେ କିଛି କରିପାରିବେ ନାହିଁ। କିନ୍ତୁ ସେମାନେ ଗୋଟେ just for the sake of it କି ହଁ, ଆମ ପାଖରେ ଅଛି ନ୍ୟୁକ୍ଲିୟର ୱେପନ୍, ଆମେ ଫାୟାର କରିଦେବୁ ନ୍ୟୁକ୍ଲିୟର ୱେପନ୍। ଆଜିକାଲି ଇଣ୍ଟରନ୍ୟାସନାଲ ସିନାରିଓରେ ଗୋଟେ ନ୍ୟୁକ୍ଲିୟର ୱେପନ୍ ଯାହା ପାଖରେ ବି ଅଛି, ଫାୟାର କରିଦେବାଟା ଏଇଟା ଛୁଆଙ୍କ କଥା ନୁହେଁ କି ଗଲା ବଟନ ପ୍ରେସ୍ କରିଦେଲା ଆଉ ନ୍ୟୁକ୍ଲିୟର ୱେପନ୍ ଫାୟାର ହେଇଗଲା। ସେମାନେ ଭଲ ଭାବରେ ଜାଣିଛନ୍ତି। ଦେଖନ୍ତୁ, ଯୋଉମାନେ ଏଇ ଟାଇପର ଡରାନ୍ତି, ସେମାନେ ଭିତରେ ବହୁତ ଡରିକି ଥାନ୍ତି। ସେ କାହିଁକି ଡରଉଛନ୍ତି? କାରଣ ନିଜେ ବହୁତ ଡରିକି ଅଛନ୍ତି କି ଆରେ, ଇଣ୍ଡିଆନ ଆର୍ମି ଆଉ ଇଣ୍ଡିଆନ ଆର୍ମ ଫୋର୍ସେସ୍ ଯଦି ପୁରା ଆଗ୍ରେସିଭ ହେଇଯିବ ୱିଦାଉଟ୍ ନ୍ୟୁକ୍ଲିୟର ୱାରଫେୟାର, କନଭେନସନାଲ ୱାରଫେୟାର, ତ ତେଣୁକରି ଆମେ ଯଦି ଆଗ୍ରେସିଭ ହେଇଯିବା, ତାଙ୍କର ହିଁ ହାଲତ ଖରାପ ହେଇଯିବ।
ସେଥିପାଇଁ ସେମାନେ check କରିବା ପାଇଁ F-16 ପଠେଇଥିଲେ।
ସେ ଡରରେ ସେମାନେ କ'ଣ କରନ୍ତି ନା, ଦେଖ ଦେଖ ଦେଖ, ଆମ ପାଖରେ ନ୍ୟୁକ୍ଲିୟର ୱେପନ୍ ଅଛି, ତମେ ଯଦି ଆମକୁ ବେଶୀ ଡରେଇବ, it's like kid is telling other kid କି I will call my father if you going to. So but point is that କି ହି କ୍ୟାନଟ୍। ସୋ ଏଇ ଯୋଉ ଜିନିଷଟା ଭାବିବାର, ସବୁଠୁ ବଡ଼ ଜିନିଷ ଭାବିବାର ଅଛି କି ଆମେ ମାନେ as a citizen of this country, we should not get paranoid by କି ପାକିସ୍ତାନ କହୁଛି କି ମୁଁ ନ୍ୟୁକ୍ଲିୟର ୱେପନ୍ ଚଲେଇଦେବି କି କନଭେନସନାଲ ୱେପନ୍ ଚଲେଇଦେବି। ପାକିସ୍ତାନ ଭଲରେ ଜାଣିଛି ଯଦି ନ୍ୟୁକ୍ଲିୟର ୱେପନ୍ ଚଲେଇବ, ତାର ଅବସ୍ଥା କ'ଣ ହବ।
ଓକେ, ଲାଷ୍ଟ ପ୍ରଶ୍ନ ରହିବ ଆପଣଙ୍କ ସହିତ ଯେ 20 ବର୍ଷ ହେଲା ଯଦି ଆମେ ଦେଖିବା, ତେବେ ଜୈଶ ମହମ୍ମଦ ପାକିସ୍ତାନରେ ତାର ଆତଙ୍କୀ ଶିବିର ବର୍ତ୍ତମାନ ଚଳାଇ ଚାଲିଛି ଏବଂ ପାକିସ୍ତାନ ନିଜେ ମଧ୍ୟ ତାର ଏକ୍ଜିଷ୍ଟାନ୍ସକୁ ନେଇକି କେବେ ବି ସ୍ୱୀକାର ଯଦିଓ କରିନି, ସେ ଜାଣିଛି ଏ କଥା। ତଥାପି ବି ଆମେ ଯଦି କହିବା କିଭଳି ଭାବରେ ଆତଙ୍କବାଦର ଆମେ ମୂଳୋତ୍ପାଟନ କରିବା, କେବଳ ଯୁଦ୍ଧ ଦ୍ୱାରା ନୁହେଁ, ତାକୁ ଇଣ୍ଟରନାଲି ଆମେ ୱିକ୍ କରିବା, ସବୁ ଦିଗକୁ ଆପଣ କହିଲେ, ଲାଷ୍ଟ ସର୍ଟଲି କ'ଣ କହିବେ?
ଦେଖନ୍ତୁ, ଆମ ସବୁଠୁ ବଡ଼ କଥା ହେଉଛି କ'ଣ ନା, ଫୋର୍ସକୁ ଯୋଉ ଫ୍ରି ହ୍ୟାଣ୍ଡ ଦିଆହେଇଛି, ସେ ପୁରା ଫ୍ରି ହ୍ୟାଣ୍ଡ କାଶ୍ମୀରରେ ଦେବାର ଅଛି। ଆମକୁ ରିଥିଙ୍କିଂ କରିବାର ଅଛି କି ଆର୍ଟିକଲ 370 ଆଉ ସେକ୍ସନ 34 ଉପରେ ଆମେ କ'ଣ କରିବା।
ସଂକ୍ଷିପ୍ତରେ ଜାଣିବାକୁ
ଆର୍ଟିକଲ 370 ଯୋଉ ସ୍ପେଶାଲ ପାୱାର ମିଳିଛି କାଶ୍ମୀରକୁ, ତାକୁ ଇମିଡିଏଟଲି ଯାହା ସର୍ଟ ଆଉଟ୍ କରିବା ପାଇଁ ଆମକୁ ପ୍ଲାନ୍ କରିବାକୁ ପଡ଼ିବ। ଆଉ ଇଣ୍ଟରନାଲି ଆମେ ନିଜକୁ ନିଜ ଏତେ ଏମ୍ପାୱାର କରିବା ଯେ ଟେରରିଷ୍ଟ ମାନେ ବ୍ରିଡ୍ ଆଉ ଫିଡ୍ ହେବାକୁ ଡରିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ କମାଣ୍ଡର ବିଶ୍ୱଜିତ ନାୟକ ଥିଲେ, ଅବସରପ୍ରାପ୍ତ ନୌସେନା ଅଧିକାରୀ ଥିଲେ। ଆମର ଆଲୋଚନାକୁ ଆଜି ଏଇଠି ରଖୁଛୁ, କିନ୍ତୁ ପାକିସ୍ତାନ ବିରୋଧରେ ଭାରତର ପ୍ରତିଆକ୍ରମଣ ମଧ୍ୟ ଜାରି ରହିବ ଏହା ଆଗକୁ। ସମୟ ସରିଛି, ଆମର ଆଲୋଚନାକୁ ଏଇଠି ରଖିବା। ନମସ୍କାର।